ବର୍ତ୍ତୁଳାକାର ଦର୍ପଣଟି ଯେଉଁ ଗୋଲକର ଅଂଶ ହେଇଥାଏ, ସେଇ ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ କର୍ଭେଚର ବୋଲି କୁହାଯାଏ ଏବଂ ଏହାକୁ କ୍ୟାପିଟାଲ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଲେଖିକି ରଖ, ଭଲ ଭାବରେ ଲକ୍ଷ୍ୟ କର। ପି ବା ପୋଲ, ସେଣ୍ଟର ଅଫ କର୍ଭେଚର ବା ସି, ମାନେ ପି ସି ହଉଛି ରେଡିୟସ୍ ଅଫ କର୍ଭେଚର, ମାନେ ପି ସି ହଉଛି କ୍ୟାପିଟାଲ ଆର୍। ଏବେ ବର୍ତ୍ତୁଳାକାର ଦର୍ପଣରେ ଥିବା ସେ ପୋଲ ଏବଂ ବକ୍ରତାର କେନ୍ଦ୍ରକୁ ଯୋଗ କରିଦିଅ। ଏହାକୁ ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଏ। ତମେ ମାନେ ଦେଖିଲେ ଜାଣିପାରୁଥିବ ଯେ ବର୍ତ୍ତୁଳାକାର ଦର୍ପଣର ଏ ପ୍ରମୁଖ ଅକ୍ଷ ପୋଲ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ। ଏବେ ଆମେ ଜାଣିବା ଫୋକସ୍ ବା ପ୍ରମୁଖ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ ବିଷୟରେ। ଏହା ପ୍ରମୁଖ ଅକ୍ଷ ଉପରେ ରହିଥାଏ। ଯେତେବେଳେ ବହୁତ ଗୁଡ଼େ ଆଲୋକ ରଶ୍ମି ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିଥାଏ, ସେଇ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେବା ପରେ ଯେଉଁ ଗୋଟିଏ ବିନ୍ଦୁରେ ଆସି ମିଳିତ ହୋଇଥାନ୍ତି ବା ମିଳିତ ହେଲା ଭଳି ଦେଖାଯାଆନ୍ତି, ସେଇ ବିନ୍ଦୁଟିକୁ ଫୋକସ୍ ବୋଲି କୁହାଯାଏ, ଯାହାକୁ କି କ୍ୟାପିଟାଲ ଏଫ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଫୋକସ୍ ଏଫ। ଏବେ ତମମାନେ ଦୁଇଟି ଯାକ ମିରର, ଉତ୍ତଳ ଏବଂ ଅବତଳ ଦର୍ପଣକୁ ଲକ୍ଷ୍ୟ କର। ଅବତଳ ଦର୍ପଣ ଉପରେ ଯଦି ସମାନ୍ତର ଆଲୋକ ରଶ୍ମି ପଡେ, ମାନେ ଆଲୋକ ରଶ୍ମି ସିଧା ଯାଇକି ଦର୍ପଣ ଉପରେ ପଡିବ, ସେ ଆଲୋକ ରଶ୍ମି କଣ ହବ? ପ୍ରତିଫଳିତ ହବ। ସେଇ ଯୋଉ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷରେ ଗୋଟିଏ ପଏଣ୍ଟ ବା ଗୋଟିଏ ବିନ୍ଦୁରେ ଯାଇ ମିଶିବେ, ସେଇ ପଏଣ୍ଟକୁ ହିଁ କୁହାଯାଏ ଫୋକସ୍।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢ଼ା ବି ମସ୍ତି ବି।